ରାହୁଲ, ମୁଁ ଗଣୁଛି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲକୁ।
ମୁଁ ଗଣୁଛି, ତୁ ତୋର ବ୍ଲଗ କର।
ତ ଫ୍ରେଣ୍ଡସ୍, ଏକ ନୂଆ ବ୍ଲଗ୍ସ।
ନେ ରାହୁଲ ନେ।
ଆଜି ଆମେ ଜଣେ ଯାତ୍ରା ପ୍ରେମୀ ଆଉ ତାଙ୍କ ଘରକୁ ଆମେ ବୁଲିବା ପାଇଁ ଆସିଛୁ। ଆସୁ ଆସୁ କ'ଣ ଶ୍ରୀଧର ମୋତେ କ'ଣ ଦେଇସାରିଲେଣି ଥଣ୍ଡା, ଥମ୍ସ ଅପ୍।
ଥଣ୍ଡା ଥମ୍ସ ଅପ୍,
ଶ୍ରୀଧର ଭାଇ, ଆଜିର ବ୍ଲଗ୍ସ ସ୍ୱାଗତ।
ଥମ୍ସ ଅପ୍ ରିଚାର୍ଜ।
ଆଉ ଆଜି ଆମ ସହିତ ନୂଆ ନୂଆ ମେମ୍ବର ଆସିଛନ୍ତି। ଆମ ତ୍ରିମୂର୍ତ୍ତି ତ ଆସିଛୁ, କାଳିଆ ସାର୍ ଆସୁଛନ୍ତି ବାଇକ୍ରେ। ଆମେ ଦୁଇ ଜଣ ଟିକେ ଯାଇଥିଲୁ ଏଜି ଛକ, ଟିକେ ବ୍ୟକ୍ତିଗତ କାମ ଥିଲା। ତାପରେ ଆମେ ଆସିଲୁ ଭୀମଟାଙ୍ଗି। ଆମ ସହିତ ନୂଆ ମେମ୍ବର କିଏ କିଏ ଅଛନ୍ତି ଦେଖନ୍ତୁ।
ସେଠି
ଆମର ଡ୍ୟାନ୍ସର ଯାଦବ, ଯାଦବ ହାଇ କରିଦିଅ। ଇଏ ହେଉଛନ୍ତି ଆମର ରାହୁଲ, ଆମର ଇଏ ହେଉଛନ୍ତି ଡ୍ୟାନ୍ସର ସନ୍ତୋଷ।
ଦେଖ ତ, ମୁହଁଟା ଦେଖାଉଛି, ଦେଖ ଦେଖାଉଛି।
ଆମେ ଆସିଛୁ ବର୍ତ୍ତମାନ 5 ଜଣ, ଆଉ କାଳିଆ ସାର୍ ଆସୁଛନ୍ତି 6 ଜଣ। ଆଉ ଆମେ ଯାହାଙ୍କ ଘରକୁ ଆସୁଛୁ ଦେଖନ୍ତୁ, ହେଉଛନ୍ତି ମ୍ୟାଡ଼ାମ ଯିଏ ଆମକୁ ଇନଭାଇଟ୍ କରିଛନ୍ତି। ଆଜି ତାଙ୍କ ଝିଅର ଜନ୍ମଦିନ, ଶୁଭ ଜନ୍ମଦିନ ଅବସରରେ ଝିଅକୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉ। ଇଏ ହେଉଛି ଝିଅ ତାର, ସେ ତାର ତିଆରି କରୁଛି ଏପଟେ ମୋମୋସ୍।
ମମସ୍ ମମସ୍ ତିଆରି କରୁଛି।
ଠିକ୍ ଅଛି, ଆମେ ବର୍ତ୍ତମାନ ଲଞ୍ଚର ପ୍ଲାନିଂ ଆଉ ଦେଖିବା କେତେ ମଜା କେତେ ମସ୍ତି ସହିତ ସମସ୍ତେ ଆସୁ ଆସୁ କୋଲ୍ଡ ଡ୍ରିଙ୍କସ୍। ଶ୍ରୀଧର ଭାଇ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଭୁବନେଶ୍ୱର ଭଳିଆ ଜାଗାରେ ଟିକେ କଞ୍ଜେଷ୍ଟେଡ୍ ଅଛି ରୁମ୍, ତଥାପି 2ଟା ବେଡରୁମ୍, କିଚେନ୍ ଫିଚେନ୍ ସବୁ ତ ଅଛି, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଆଉ।
ଯାହା ହଉ, ବହୁତ ଭଲ ଖୁସି ଲାଗିଲା।
ହଁ,
ମାନେ ମନ ଯାହାର ପବିତ୍ର ଥିବ ଗାଡ଼ିଆ ବି ଗଙ୍ଗା। ଯେମିତିଆ ଆମକୁ ବହୁତ ସୁନ୍ଦର ଅତିଥି ସତ୍କାର। ଆଉ ହଳଦିଆ ଗ୍ଲାସରେ ଯାଦବ ଆସୁ ଆସୁ ତାଙ୍କର
ଟିକେ ଥଣ୍ଡା ଆଡ୍ କରିବା ତାର।
ହଁ, କୋଲ୍ଡ ଡ୍ରିଙ୍କସ୍ ଥମ୍ସ ଅପ୍। ଠିକ ଅଛି।
ସନ୍ତୋଷ, ଟିକେ ନିଅ, ଆଉ ଟିକେ ନିଅ ଥଣ୍ଡା।
ସନ୍ତୋଷ, କ'ଣ ଗୋଟେ ଗ୍ଲାସରେ ସନ୍ତୁଷ୍ଟ ହେଇଗଲ ତମେ ନା କ'ଣ?
ନା, ସନ୍ତୋଷକୁ ସନ୍ତୁଷ୍ଟ କରିବାକୁ ପଡ଼ିବ।
କାଳିଆ ସାର୍ ବର୍ତ୍ତମାନ ରାସ୍ତା ଆମକୁ ପଚାରୁଛନ୍ତି। ମାନେ କାଳିଆ ସାର୍ ଆସିପାରୁନାହାନ୍ତି ବାଇକରେ ନା, ସେ ଜାଣିପାରୁନାହାନ୍ତି ରାସ୍ତା କୋଉ ପଟେ, ସେଥିପାଇଁ ଆମେ ଆଗ ପଳେଇ ଆସିଲୁ, ଆମ ପଛରେ ସେ ଫଲୋ କରିକି ଆସୁଛନ୍ତି।
ନିଅ, ଠିକ ଲଗେଇକି ଫ୍ରିଜରେ ରଖିଦିଅ।
ଆଉ ତ ଦେଖିବା ଆଜିର କେମିତି ରହୁଛି ମଜା, କେମିତି ମସ୍ତି, ଆମ କଳାକାରଙ୍କ ଲାଇଫ ଷ୍ଟାଇଲ।
କାଳିଆ ସାର୍ ଆସୁଛନ୍ତି, ମୁଁ ଖାଇସାରିଲା
ଆଉ ଆମେ ମଧ୍ୟ କହୁ ପୃଥିବୀଟା ଗୋଲ। ପ୍ରତି ଭିଡ଼ିଓରେ ମୁଁ ସେ ଗୋଟିଏ ଡାଇଲଗ କହେ, ପୃଥିବୀଟା ଗୋଲ, କେତେବେଳେ କାହା ସହିତ ଦେଖାହବ କେହି କହିପାରିବେନି, ଉପରବାଲା ସ୍ଥିର କରିଥାନ୍ତି। ଆଉ ଏହା ହିଁ ଭଲ ପାଇବା। ଆଜି ଘରକୁ ମ୍ୟାଡ଼ାମ ଡାକିଲେ, ଆଉ ମ୍ୟାଡ଼ାମକୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ସବୁ କଳାକାରଙ୍କୁ ଆଜି ଇନଭାଇଟ୍ କଲେ, କୋଣାର୍କ ଗଣନାଟ୍ୟର ସ୍ପେଶାଲ କଳାକାରଙ୍କୁ। ଆମେ ଅଛୁ ସୁନ୍ଦରପଦା, ସୁନ୍ଦରପଦାରୁ ଆମେ ଆସିଲୁ ଭୀମଟାଙ୍ଗି। ଠିକ୍ ଅଛି, ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ, ଆଉ କେମିତି ରହୁଛି ମଜା ମସ୍ତି। ବର୍ତ୍ତମାନ ଫାଇନାଲି ଭୁବନେଶ୍ୱର ସବୁ ଗଳି କନ୍ଦି ବୁଲାବୁଲି କରିକି କାଳିଆ ସାର୍ ଆସିଲେ, ସେ ବାଟ ପାଉନଥିଲେ। ସ୍ୱାଗତ ଆଜିର ବ୍ଲଗ୍ସ। ମ୍ୟାଡ଼ାମ ସ୍ୱାଗତ କଲେ, ନମସ୍କାର ଜଣେଇଲେ। ଭିତରୁ ଯାହାଙ୍କୁ ଖୋଜୁଥିଲୁ ପଳେଇ ଆସିଲେ ଆମର କାଳିଆ ସାର୍। Welcome କରିବି ଆଜିର ବ୍ଲଗ୍ସକୁ। ଆଉ କ'ଣ ଆଜିର ମଜାମସ୍ତି କେମିତି ରହିବ, ଆଉ କ'ଣ କହିବ ଆଜି?
ମଜାମସ୍ତି କ'ଣ, ଆକ୍ଚୁଆଲି ସକାଳୁ ଘରକୁ ଯିବି ବୋଲି ଶୋଇପଡ଼ିଛି, ଶୋଇପଡ଼ିଥିଲି। ବର୍ତ୍ତମାନ ଆସିଲି, ଆସିକି ପହଞ୍ଚିଲି। ଏଠି ଆମର ରାହୁଲର ଭଉଣୀ ଅଛନ୍ତି, ସେ ଡାକିଥିଲେ, ତାଙ୍କ ଘରକୁ ଆସି ତାଙ୍କ ଝିଅର ଜନ୍ମଦିନ। ଯାଉ, ହଁ, ମୋ ପ୍ରିଭିୟସଲି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, ମୋର ଟିକେ ଲେଟ୍ ହେଇଯାଇଛି।
ଜନ୍ମଦିନ ପାଇଁ ଗୋଟେ ମସ୍ତି।
ତାପରେ ମୁଁ ଜଣଙ୍କୁ ଠିଆ କରିଥିଲି, ମୁଁ କହିଲି ଭୁବନେଶ୍ୱରରେ ଡବଲ ହେଲମେଟ୍।
ନାଇଁ ନାଇଁ, ପ୍ରଥମେ ଛାତ୍ର ଆସିଲା ପରେ ଗୁରୁ ପରେ ପ୍ରବେଶ କରନ୍ତି, ଏହା ବି ସତ୍ୟ,
ଓହୋ,
ଏହା ବି ସତ୍ୟ। ସେଥିପାଇଁ ଆମେ ସବୁ ଆଜ୍ଞା ପାଳନ କରୁଛୁ।
ମାନେ ଆଗ ଆସି କୋଳି ଟେଷ୍ଟ କରିବ, ଭଲ ହେଲେ ଦବ ନା କ'ଣ?
ହଁ, ଠିକ ଅଛି। ପୁଣି
ଯୋଉ କ'ଣ, ହଁ।
ଶବରୀ ଅଇଁଠା ମାନେ କୋଳି ଟେଷ୍ଟ କରିକି ରାମଚନ୍ଦ୍ରକୁ ଦଉଥିଲେ କି ନାଇଁ ନା କ'ଣ ଶ୍ରୀଧର ଭାଇ?
ଆଜ୍ଞା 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 ଆଜ୍ଞା।
ଠିକ ଅଛି, ଆମେ ଏଣ୍ଟ୍ରି କରିବା, ଚାଲନ୍ତୁ ବର୍ତ୍ତମାନ ମସ୍ତି।
ଏଣ୍ଟ୍ରି କରିବା ବର୍ତ୍ତମାନ।
ଶ୍ରୀଧର ଦାଢ଼ି ମାରିନାହାନ୍ତି ତ, ଖାଲି ପାଣି ଛିଞ୍ଚି ଦଉଛନ୍ତି ଆଉ।
ମୁଁ ଆଜି ସେଭିଂ ହେଇନି ବା, ଆମେ ଉଠିଲୁ ପଳେଇ ଆସିଲୁ, ଆଉ ସେଭିଂ କେତେବେଳେ? ମୁଁ ଗାଧେଇଲି ଆଇଲି, ସେଭିଂ ହେଇ ପଡ଼ିବା ଯାଇକି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ ଓକେ। ତ ବର୍ତ୍ତମାନ ଆମକୁ ଇନଭାଇଟ୍ ହେଇସାରିଲାଣି ଫାଇନାଲ ଆଜିର ଲଞ୍ଚ ପାଇଁ। ଆଉ ଶ୍ରୀଧର ଭାଇ, ଆମେ ବହୁତ ଦିନ ହେଲା କାହା ଘରକୁ ବର୍ତ୍ତମାନ ଯାଇନଥିଲେ। ହୋଟେଲ ତ ଯାଇଛନ୍ତି, କିନ୍ତୁ ଫ୍ୟାମିଲି ଯାତ୍ରା ପ୍ରେମୀ ଆମେ ଯାଇନାହାନ୍ତି। ତ ଯିବା ବର୍ତ୍ତମାନ। ଆଜି କ'ଣ ଖାଇବ ତମେ?
ଯାହା ହେଇଛି ଖାଇବା, ଆଉ କ'ଣ ଖାଇବା? କ'ଣ ଏଇଠି କ'ଣ ଅଭିମାନ କରି କ'ଣ ଅଳି କରି ବସିବୁ?
ନାଇଁ ନାଇଁ, ନନଭେଜ ନା ଭେଜ?
ଆଜି 12ଟା ଅଛି ଆଉ।
ଆଇଁଷ ବାର, ଠିକ ଅଛି। ତ ଆମେ ମଧ୍ୟ ନନଭେଜ, ନନଭେଜର ତମର ନନଭେଜର ଫେଭରାଇଟ୍ କ'ଣ?
ନନ୍ ଉପରେ ଯିବା, ନନ୍ ଉପରେ ଯିବା ଆଉ। ନନ୍ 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 ନନ୍। ଚୁନା ମାଛ, ଦେଶୀ ମାଛ।
ଚୁନା ମାଛ, ଚୁନା ମାଛ, ଦେଶୀ ମାଛ। ଶ୍ରୀଧର ଭାଇଙ୍କ ଗାଁ କ୍ୟାମ୍ପ ଅଛି, ଉଦଳା କ୍ୟାମ୍ପ।
ସକାଳେ ଚୁନା ମାଛ, ପଖାଳ, ବାଇଗଣ ପୋଡ଼ା, ବଡ଼ି ଚୁରା, ଅନ୍ୟାନ୍ୟ କାକୁଡ଼ି ଫାକୁଡ଼ି ଅନ୍ୟାନ୍ୟ ଖିଆ ହବ। ଦ୍ୱିପହରେ ଦେଶୀ ଚିକେନ ଟିକେ ଖିଆ ହବ, ଦେଶୀ ଚିକେନ ଟିକେ ଖିଆ ହବ, ମୟୂରଭଞ୍ଜର ଦେଶୀ ଚିକେନ।
ଦେଶୀ ଚିକେନ, ଏ ଭଗବାନ, ବହୁତ ନା ଦେଶୀ ଚିକେନ ଖିଆ ହେଇନି। ତ ଉଦଳା କ୍ୟାମ୍ପ କେବେ ଅଛି କହୁନ? ମୟୂରଭଞ୍ଜ ଉଦଳା କ୍ୟାମ୍ପ କେବେ ଅଛି?
ଏଠି କଲର ବାର୍ଡ ନୁହେଁ କି ସଲର ବାର୍ଡ ନୁହଁ, ପୁରା ଦେଶୀ ଚିକେନ। ଗୋଡ଼ରୁ ଦେଖିକି କହିଦେବି ମୁଁ ଦେଶୀ ଚିକେନ, ତା ଗୋଡ଼।
ନାଇଁ, ମୋ କହିବା କଥା ଆମର ଉଦଳା କ୍ୟାମ୍ପ କେବେ ଅଛି?
କେବେ ଅଛି ତ ଆଉ ମୁଁ ଜାଣିନି, ଅକ୍ଟୋବର 7, 8, 9 ନା କ'ଣ, ସେ ଅକ୍ଟୋବର ମାସରେ ଅଛି।
ଠିକ ଅଛି। ଆଉ କଟକ ଭୁବନେଶ୍ୱର କ୍ୟାମ୍ପରେ ଅଧିକା ରହିଲା ପରେ କାଳିଆ ସାର୍ ପଳଉଛନ୍ତି ତାଙ୍କ ଘରକୁ, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଅକ୍ଟୋବର ନୁହେଁ, ନଭେମ୍ବର। ଏଇଟା ଦବନି, କାଟିଦବ, ମୁଁ ଜାଣିନି କୋଉ ଡେଟ୍ରେ।
ହଁ, ଠିକ ଅଛି।
କ'ଣ
କଟକ ଭୁବନେଶ୍ୱର କ୍ୟାମ୍ପ ରହିଲେ କାଳିଆ ସାର୍ ବେଶୀ ସମୟ ଘରକୁ ପଳେଇ ଯାଉଛନ୍ତି ନା, ସେଥିପାଇଁ ଆମେ ନିଷ୍ପତ୍ତି କରୁଛୁ ଆଉ କାଳିଆ ସାର୍ କେମିତି ଘରକୁ ନ ଯାଇପାରିବେ।
ଆଉ ଘର ପାଖ ଆଉ ରକ୍ତ ଟାଣି ନେଉଛି ସିଆଡ଼କୁ ଆଉ ଗୁଡେ।
ଦେଖିବା, ଆମର ଫାଇନାଲ ଏପଟେ ଖାଦ୍ୟ ଆମର ପଳେଇ ଆସିଲାଣି ଆଉ ଆମେ ସମସ୍ତେ ବର୍ତ୍ତମାନ ରେଡି ଖାଇବା ପାଇଁ। ସମସ୍ତେ ରେଡି ହେଇସାରିଲେଣି। ଆମେ ବର୍ତ୍ତମାନ ଯିବୁ ଖାଇବା ପାଖକୁ। ଠିକ ଅଛି, ଖାଦ୍ୟ ବଢ଼ା ହେଇଗଲା।
ମୁଁ ଟିକେ ସାବୁନ ଆବଶ୍ୟକ।
ରାଇସ୍, ଚିକେନ ସାଲାଡ।
ଖଟା ମୋର ଭାରି ଫେଭରେଟ୍। ଯେତେ ଖଟା ଅଛି ଦୁନିଆରେ ଓଉ ଖଟା ତଳେ।
ଓଉ ଖଟା ନା?
ହଁ।
ଠିକ ଅଛି, ଆସ, ବର୍ତ୍ତମାନ ଯିବା ଖାଇବା। ରେଡି?
ରାହୁଲ, ଇଆଡ଼େ ଆସୁନ।
ଯାଦବ, ଚାଲ ଚାଲ ବସିବା।
ଛତୁ ଭାତ
ସାର୍ ଆସନ୍ତୁ, ଆସନ୍ତୁ, ଖାଇବା ଆସନ୍ତୁ।
ଯାଅ ଯାଅ, ଇଆଡ଼େ ଯାଅ।
ଆସନ୍ତୁ, ବର୍ତ୍ତମାନ ଆମେ ବସିବା ଖାଇବା।
ଆଳୁ ଯେତେ ଖାଅ।
ଖାଅ ଖାଅ, ତମେ ଖାଅ ଖାଅ ଖାଅ, ସେଥିରେ ଖାଅ।
ମୁଁ କ'ଣ ଆଳୁ ଖାଇବି?
ଯାହା ଖାଉଛ ଖାଅ।
ଏ ଇଏ ତ ଭଲ ସବୁ ଦେଶୀ ଖାଦ୍ୟ, ଆଉ କହିବାକୁ ଅଛି ନା ଆଉ।
କି ଶାଗ?
କଖାରୁ ମାନେ ବୁଝିପାରୁଛ, ତା ମୟୂରଭଞ୍ଜରେ ବୋଇତାଳୁ କୁହନ୍ତି।
ଆମ ଗଛରେ ହେଇଥିଲା କଖାରୁ।
କ'ଣ ବେଶୀ ଡାଲି ପରେ ମାଂସ ଡାଲି କାହିଁ କରୁଥିଲ?
ଦିଅ।
ଏଇ ତାକୁ ଦିଅ।
କ୍ଷୀରି, ମିଠା, କୋଲ୍ଡ ଡ୍ରିଙ୍କସ୍।
ମିଠା କ'ଣ? କାଲାଜାମ।
କାଲାଜାମ। ରାହୁଲ ଆଜି ପୁରା ଚର୍ଚ୍ଚାରେ।
ମୋ ହାତଟି ପ୍ରସାଦରୁ ଆଶା ଥିବ, କହିବ କି ମୋ ପେଟ କାଟିଲା।
ତମେ ହାତରେ କ୍ଷୀରି କାହିଁ ଖାଉଛ? ସେ ଅଧିକା ଖାଆନ୍ତି।
ଡାଇବେଟିସ୍ କ୍ଷୀରି ଅଳ୍ପ ଖିଆଯାଏ।
ପ୍ରସାଦ ଭଳି ଦେଖନ୍ତୁ, ହାତରେ ହାତରେ ମାଗିକି ଶ୍ରୀଧର ଭାଇ ଖାଇଲେ।
ଏଟା ଡାଇବେଟିସ୍ କ୍ଷୀରି।
କ୍ଷୀରି
ଏଟା ପ୍ରସାଦ। ଚିନି ପଡ଼ିଗଲା ମାନେ ସେଇଟା ଡାଇବେଟିସ୍ ଯାହାକୁ ଅଛି ତା ପାଇଁ ମହାପ୍ରସାଦ ହେଇଯାଏ। ଯେକୌଣସି ଖାଦ୍ୟରେ ଡାଇବେଟିସ୍ ଯାହାକୁ ଅଛି, ଯେ ଚିନି ପଡ଼ିଗଲା ସେଇଟା ତା ପାଇଁ ମହାପ୍ରସାଦ ହେଇଗଲା। ଅଳ୍ପରେ ସନ୍ତୁଷ୍ଟ।
ଠିକ ଅଛି।
ଅଣ୍ଡରଷ୍ଟାଣ୍ଡ?
ହେଲେ ବି ହବାକୁ ପଡିବ ବାଧ୍ୟ।
ଅଧିକା ଖାଇଲେ ବିପଦ ବା।
ନା, କ୍ଷୀରି ତିନି ଜଣ ବସି ଖାଉଛୁ, ମୋର ମନେ ପଡ଼ିବ ସେନା ଫଟୋ ଦେଖଉଥିଲି। ଅଲାରନାଥ ପାଖରେ ଯୋଉ କ୍ଷୀରି ଖାଇଥିଲେ।
ହଁ, ଅଲାରନାଥ କ୍ଷୀରି ଗଲ, ଚାଉଳ କ୍ଷୀରି ନା ଖୁଦ। କ'ଣ ଭାତ ଖାଇଲ ଖାଇଲ, ଲାଷ୍ଟରେ ମୁଢି ପୁଣି ଖାଇଲଣି?
ମୟୂରଭଞ୍ଜ ପିଲା ଯଦି ଲାଷ୍ଟକୁ ମୁଢ଼ି ଦିଟା ନ ଖାଇବ। ସେତିକି ସେତିକି।
ସେତିକି ଦିଅ। ମୁଢି ସହିତ ପୁଣି ମୁଢି ମାଂସ କରି ଖାଇଲେ ଶାନ୍ତି। ମୟୂରଭଞ୍ଜ ପିଲା ବୋଲି ମୁଢି ଖାଇଲେ।
ଆଳୁ ଖାଇବି ତ ତମ ଗୋଟେ ଖାଇବି।
ଆଳୁ ହିଁ ଖାଏନି, ସବୁ ଖାଉଛନ୍ତି ବା ଶ୍ରୀଧର ଭାଇ, ସବୁ ଖାଉଛନ୍ତି।
ଭାଇ। ଉଠି ନାହିଁ ତାଙ୍କର ବସିଛନ୍ତି। ତାଙ୍କର ମୟୂରଭଞ୍ଜ ଷ୍ଟାଇଲରେ ଭାତ ଖାଇସାରିଲା ପରେ ବର୍ତ୍ତମାନ ମୁଢ଼ିକି ଧରିକି ବସିଛନ୍ତି।
ମୟୂରଭଞ୍ଜ ଷ୍ଟାଇଲର ଭାତ ଖାଇଲେ ପୁଣି ମୁଢ଼ି ଧରି ବସିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଶ୍ରୀଧର ଭାଇ ବର୍ତ୍ତମାନ ଖାଉଛନ୍ତି। ନାଇଁ, ପରିବେଶଟି ସତରେ ବହୁତ ବଢ଼ିଆ ଲାଗୁଛି। ମାନେ ବିଭିନ୍ନ ପ୍ରକାର ଗଛ ଅଛି। ମ୍ୟାଡ଼ାମ, ଏଇ ଜାଗାରେ କ'ଣ ଆପଣ ଭିଡ଼ିଓ କରନ୍ତି?
ହଁ, ଭିଡ଼ିଓ କରେ, ଇନଷ୍ଟା ଚଲେ।
ନାଇଁ, ଇନଷ୍ଟାଗ୍ରାମ ବହୁତ ବଢ଼ିଆ। ଇନଷ୍ଟାଗ୍ରାମ, ଇନଷ୍ଟା ଆଇଡି କ'ଣ?
ଚମ୍ପାବତୀ ଦାସ।
ଚମ୍ପାବତୀ
ଦାସ।
ଦେଖନ୍ତୁ, ଇଏ ହେଉଛନ୍ତି ମ୍ୟାଡ଼ାମ, ଆମକୁ ଆଜି ସ୍ୱାଗତ କଲେ। ଆପଣ ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ଚମ୍ପାବତୀ ଦାସ।
ଚମ୍ପା ମ୍ୟାଡ଼ାମ, ନାଇଁ କି? ଇନଷ୍ଟା ବି ୟୁଜ୍ କରୁଛନ୍ତି। ଆଉ ଯାତ୍ରା, ଆପଣ କେବେ ଯାତ୍ରାକୁ ଯାଇନାହାନ୍ତି?
ହଁ, ଯାତ୍ରା ଯାଇଛି।
କ'ଣ କରୁଥିଲେ, ଡ୍ୟାନ୍ସ ନା ଅଭିନୟ?
ନାଇଁ, ଡ୍ୟାନ୍ସ କରିଥିଲି, ଆଉ ଗଲିନି।
ଯାତ୍ରା ପାର୍ଟି ଛାଡ଼ିଦେଲେ। କେତେ ବର୍ଷ ତଳେ ଯାତ୍ରା ଯାଇଥିଲେ?
ମୁଁ ଯାଇଥିଲି ଲୋକନାଥ, କଳିଙ୍ଗନଗର।
ଭୁବନେଶ୍ୱର ପାର୍ଟି?
ନା, ଆମର ବେତଡ଼ା ଜାମଝାଡ଼ି।
ଭଦ୍ରକ ଜିଲ୍ଲା। ଆଉ ଆମର ହଁ ରାହୁଲ ଡ୍ୟାନ୍ସର, ତାଙ୍କର ସେପଟେ ଘର। ହଁ, ଭଦ୍ରକ। ଭୁବନେଶ୍ୱର କେମିତି କ'ଣ ଏଷ୍ଟାବ୍ଲିଶ, କେତେ ବର୍ଷ ହେଲା ଭୁବନେଶ୍ୱର ଅଛ?
20 ବର୍ଷ ହେଲା ରହିଲି।
20 ବର୍ଷ ହେଲା। ଆଉ ଇଚ୍ଛା ହଉନି ଯାତ୍ରା ପାର୍ଟିକି ଯିବା ପାଇଁ ବୋଲି?
ନାଇଁ।
ଆଉ ଘରେ ପୁଅ ଝିଅ କ'ଣ ଆଉ?
ପୁଅ ଝିଅ ତିନିଟା।
ପୁଅ ଝିଅ ସେମାନେ ବାହାଘର ସରିଲାଣି କାରଣ ନା ପୁଅ ଝିଅ?
ହଁ, ଝିଅ, ବଡ଼ ଝିଅ ମ୍ୟାରେଜ କରିସାରିଲାଣି।
ବଡ଼ ଝିଅ ବାହାଘର ସରିଲାଣି। ଆଉ ଗୋଟେ ଝିଅ, ଗୋଟେ ପୁଅ?
ଆଜ୍ଞା।
ପୁଅ କ'ଣ ପଢୁଛନ୍ତି?
ଦଶମ।
ଝିଅ?
+2 first year.
ନିଜେ କଳାକାର ଥିଲ, ପିଲାମାନେ କେହି କଳାକାର ନୁହନ୍ତି? ମାନେ ଡ୍ୟାନ୍ସ କରିବା ହଉ କିମ୍ବା ଅଭିନୟ ହଉ?
ସାନ ଝିଅ ଡାନ୍ସ।
ସାନ ଝିଅ ଡ୍ୟାନ୍ସ କରୁଛି? କୋଉଠି ଶିଖୁଛି ଡ୍ୟାନ୍ସ?
ହଁ, ଶିଖୁଛି।
ତାଙ୍କ ଡ୍ୟାନ୍ସ ମାଷ୍ଟର କିଏ?
ମାଷ୍ଟର ତାଙ୍କ ସାର୍ଙ୍କ ନାଁ ଜାଣିନି, ଦିଦିଙ୍କ ନାଁ ସୀମା।
ଠିକ ଅଛି।
କହିବ, ଝିଅ କହିବ।
ଝିଅ ନା ସୀମା ନା?
ହୁଁ।
ଠିକ ଅଛି। ନାଇଁ, ଏବେ ବର୍ତ୍ତମାନ ପାଖାପାଖି ଯାତ୍ରା ପାର୍ଟି ପଡ଼ିଲେ ଯାତ୍ରା ଦେଖିବାକୁ ଯାଅ?
ହଁ, ଯାଏ।
ଏଇ ବର୍ଷ କୋଉ କୋଉ ଅନୁଷ୍ଠାନ ନାଟକ ଦେଖିଛ?
ଖାଲି ମୁଁ କୋଣାର୍କ ଦେଖିଛି।
କୋଣାର୍କ। କୋଣାର୍କର କୋଉ ନାଟକ ଦେଖିଛ?
ସେଇ ଗୋଟେ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ, ଏ ବର୍ଷର ନୂଆ ନାଟକ। ଆଉ ସେଇ ଗୋଟିଏ ଭୁଲ ପାଇଁର ତ ବାବା ଏଠି ଶୋଇଛନ୍ତି, ଆଉ ଯିଏ ପାଣି ଛିଞ୍ଚୁଛନ୍ତି। ନାଟକ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ପୁରା ଆରମ୍ଭରୁ ଶେଷ ଦେଖିଛ ନା?
ଆଜ୍ଞା।
ଆଉ କୋଉ ନାଟକ ଦେଖିବା ପାଇଁ ଆଶା ଅଛି?
ଏମିତି ମଝିରେ ମଝିରେ ଯାଏ ଦେଖିବାକୁ, ପଇଲେ ପାଖରେ ପଇଲେ ଯାଏ ଆଉ।
ଆଉ ଅନ୍ୟ ଟିମ୍ ଯେତେବେଳେ ପାଖାପାଖି ଆସିବ ଯାତ୍ରା, ସେତେବେଳେ ଯିବ କି ନାହିଁ?
ଆଜ୍ଞା, ଯିବି।
ଆଉ ଏଇଠୁ ଖଣ୍ଡଗିରି ଆମର ଗୋଟେ ମହାସମର ଅଛି, ଖଣ୍ଡଗିରି ପେଣ୍ଡାଲ, ଚର୍ଚ୍ଚିତ ପେଣ୍ଡାଲ, ଖଣ୍ଡଗିରି ଯିବ କି ନାହିଁ?
ହଁ, ଯିବି। ଯାଉଛି ତ ଖଣ୍ଡଗିରି ପଡ଼ିଆ ମେଳା ଯେ ଯାତ୍ରା ପାଟି ପଡ଼ନ୍ତି, ମୁଁ ଯାଏ।
ଖଣ୍ଡଗିରି ଯାଅ ନା? ଠିକ୍ ଅଛି, ଏମିତି ଯାତ୍ରାକୁ ଭଲ ପାଉଥାଅ, ଯାତ୍ରା କଳାକାରଙ୍କୁ ଭଲ ପାଉଥାଅ। ଆଜି ଆମେ ମଧ୍ୟ ବହୁତ ଖୁସି, ଆମ ତ୍ରିମୂର୍ତ୍ତି, ବିଶେଷ କରି ତ୍ରିମୂର୍ତ୍ତିକୁ ସ୍ୱାଗତ କରିଥିଲେ ମ୍ୟାଡ଼ାମ୍ ଆମର ଚମ୍ପା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆମ ଡ୍ୟାନ୍ସର ମାନେ ମଧ୍ୟ ଆସିଥିଲେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ଆମକୁ ଭଲ ପାଆନ୍ତୁ, ଭଗବାନ ଆପଣଙ୍କୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କ ପରିବାର ଚଲାପଥ ପୁଷ୍ପବୃଷ୍ଟି ହଉ। ଜୟ ଜଗନ୍ନାଥ।
ନମସ୍କାର।